ଶସ୍ତା ସୁନ୍ଦରକୁ ଦେଖି ଭାରତୀୟ ଜନସାଧାରଣ ଚାଇନାର ଉତ୍ପାଦିତ ମନଲୋଭା ସାମଗ୍ରୀ ପ୍ରତି ଆକୃଷ୍ଟ ହୋଇ ଆଜି ଅଧିକରୁ ଅଧିକ ବ୍ୟବହୃତ କରିଚାଲିଛନ୍ତି। ଚାଇନା ଆମ ଦେଶରେ ତଥା ଆମମାନଙ୍କ ପାଖରେ ବ୍ୟାପାର କରି ଆମ୍ଭମାନଙ୍କୁ ହିଁ ନାଲି ଆଖି ଦେଖାଇ ଚାଲିଛି। ଦେଶର ଅଖଣ୍ଡତା ଓ ଏକତାକୁ ନେଇ ବିବାଦ ଉଭା ହୋଇଛି। ତେଣୁ ଏହାର ପ୍ରତିବାଦରେ ଚାଇନା ବସ୍ତୁକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ଏକ ଅଭିଯାନ ଗତକାଲି ସ୍ଥାନୀୟ ଯନ୍ତର ମନ୍ତରଠାରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ସାମାଜିକ ସଂଗଠନ ପ୍ରବାସୀ ଓଡ଼ିଆ ବିକାଶ ସମିତି ଆନୁକୂଲ୍ୟରେ ସଂଗଠନର ମହାସଚିବ ପ୍ରସନ୍ନ କୁମାର ପରିଡ଼ାଙ୍କ ଦ୍ୱାରା ଅପରାହ୍ନ 4ଟାରେ ଆୟୋଜିତ ଏହି ଅଭିଯାନରେ ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ଅମିୟ ରଞ୍ଜନ ନାୟକ, ଉଦୟ ଇଣ୍ଡିଆ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ ପ୍ରମୁଖ ଏଥିରେ ଉଦ୍ବୋଧନ ଦେଇ ଭାରତର ଉତ୍ପାଦିତ ଜିନିଷ ବିଶ୍ୱାସଯୋଗ୍ୟ ଏବଂ ଏହା ଗୁଣାତ୍ମକ, ତେଣୁ ସ୍ୱଦେଶର ଉତ୍ପାଦନ ସାମଗ୍ରୀ ପ୍ରତି ସମସ୍ତେ ଆକୃଷ୍ଟ ହେବା ଦରକାର ବୋଲି ସେ କହିଥିଲେ। ଏହି ଭାବନା ସମସ୍ତଙ୍କ ମନରେ ଆସିବା ଦରକାର ବୋଲି ସେ ମତ ଦେଇଥିଲେ। ଜାପାନ ଭଳି ଦେଶଭକ୍ତି ଆମ ଦେଶର ଜନସାଧାରଣ ଦେଖାଇ ପାରିଲେ ଏବଂ ଚୀନ ସାମଗ୍ରୀକୁ ସମ୍ପୂର୍ଣ୍ଣ ବର୍ଜନ କଲେ, ସ୍ୱଦେଶ ସାମଗ୍ରୀକୁ ବ୍ୟବହାର କଲେ ହିଁ ଆମ ଦେଶର ଆର୍ଥିକ ବିକାଶର ଅଭିବୃଦ୍ଧି ହେବ ବୋଲି ଉଦ୍ବୋଧନ ଦେଇଥିଲେ। ତେଣୁ ଏ ଦିଗରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଏକ ବିରାଟ ରାଲି ଆରମ୍ଭ ହୋଇ ସମାବେଶ ସ୍ଥଳରେ ପହଞ୍ଚିଥିଲା। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖତମ ହେବ ଯେତେବେଳେ ତାକୁ ଆମେ ଏଭଳିଆ ଜବାବ ଦେବା ଯେ ଆମ ପାଖରେ ବି ଟେକ୍ନୋଲୋଜି ଅଛି। ଆମେ ଯଦି କହିବା କି ସଫ୍ଟୱେର।